ଗୁଡ଼୍ ମର୍ଣ୍ଣିଂ, ସକାଳୁ ସକାଳୁ ସମସ୍ତଙ୍କୁ। ଆଜି ସକାଳେ ମୁଁ ଉଠିଲି, ଉଠିକି ବର୍ତ୍ତମାନ ଚା ପିଆ ହେବ, ଚା ପିଆ ହେଇକି ରୋଷେଇ ହେବ। ରୋଷେଇ ଷ୍ଟାର୍ଟ ହେଇଗଲାଣି, ରୋଷେଇ କରିବି। ପୁଅ ତ ସ୍କୁଲ ପଳେଇ ଯାଇଛି, ଡେଲି ତ ତାର ଡ୍ୟୁଟି, ସ୍କୁଲ ଯିବ। ଆଉ ମୁଁ ଏବେ ଦେଖନ୍ତୁ ରୋଷେଇ କରିବା ପାଇଁ ପୁରା ରେଡ଼ି କରିଦେଇଛି। ଆଉ ସକାଳୁ ସକାଳୁ ଚାହା ବନେଇ ଦେଇଛି, ଟିକେ ଚାହା ପିଇବି, ଆପଣମାନଙ୍କ ସହିତ କଥା ହେବି ଆଉ ଦେଖେଇବି ମୁଁ କ'ଣ ଆଜି ରୋଷେଇ କରୁଛି। ଆଜି ତ ମଙ୍ଗଳବାର, ଆମେ ତ ଆଇଁଷ ଖାଉନା ମଙ୍ଗଳବାର, ସୋମବାର, ଶନିବାର। ଆଜି ସେଥିପାଇଁ ମୁଁ ନିରାମିଷ କରିବି। କ'ଣ କରିବି ଆପଣମାନଙ୍କୁ ଦେଖେଇବି ରୋଷେଇ। ମୁଁ ଚା ପିଇଦିଏ, ତାପରେ କଥା ହେଉଛି। ସକାଳୁ ସକାଳୁ ଚା ନ ପିଇଲେ ମୋ ମୁଣ୍ଡ ବହୁତ ବିନ୍ଧେ। ମୋତେ ଚା ନ ପିଇଲେ ମୋ ମୁଣ୍ଡ ପାଗଳା ହେଇଯିବ। ମୁଁ କ'ଣ କରେ କ'ଣ ନାହିଁ ମୁଁ ଜାଣିପାରିବିନି। ଯାହା ବି ହେଲେ ମୋତେ ଚା ପିଇବା ପାଇଁ ପଡ଼ିବ। ସେଥିପାଇଁ ମୁଁ ହିଁ ଏକଲା ଆମର ଘରେ ମୁଁ ଚା ପିଏ, ଆଉ କେହି ବି ପିଅନ୍ତିନି। ସେଥିପାଇଁ ମୁଁ ଟିକେ ଚା କରିଦେଲି। ଏବେ ବି ପରିବା କାଟିବି, ରୋଷେଇ କରିବି। ତା ଭିତରେ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ ରୋଷେଇ କରୁଛି। କହିଥିଲି ରୋଷେଇ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ମୋ ରୋଷେଇ ଫୁଲ ଖଟା କରିଛି, ଏଠି ମଟର ତରକାରୀ ରାନ୍ଧିଛି। ଆଜି ତ ମଙ୍ଗଳବାର, ଭାତ ରାନ୍ଧିଦେଇଛି, ରେଡ଼ି କରିଦେଲି। ପୁଅ ପାଇଁ ଯିବି ସ୍କୁଲକୁ, ପୁଅର ଟିଫିନ୍ ନେଇକି ସ୍କୁଲ ଯିବି। ସେଥିପାଇଁ ପୁଅର ଟିଫିନ୍ ପୁରା ରେଡ଼ି, ଲଞ୍ଚ ବକ୍ସ ନେଇକି ଯିବି, ଟିଫିନ୍ ସେ ଖାଇବ। ମୁଁ ଟିକେ ଆପଣଙ୍କୁ ଦେଖେଇବି ପୁଅ ଖାଉଛି।
ମାମା, ଆଜି ଆମେ ଗୀତା ମ୍ୟାମର ହାପି ବାର୍ଥଡେ ଥିଲା, ଆମେ ଚକୋଲେଟ୍ ଦେଇଛନ୍ତି।
ଚକୋଲେଟ୍ ଦେଇଛନ୍ତି ମ୍ୟାମଙ୍କର ବାର୍ଥଡେ।
ଟୁ ଟୁ ଅଛି।
ହାଇ ହାଇ କରିଦେଲା, ହାଇ କରିଦିଅ, ହାଇ କରିଦିଅ। ପାଠ ପଢ଼ା କରିଛ ଆଜି? ପାଠ ପଢ଼ା ଆଉ ଠିକ୍ ଅଛି, ଖାଇବ ଏବେ ଖାଇବ। ଦେଖନ୍ତୁ କେତେ ପିଲା ସ୍କୁଲରେ ଖାଉଛନ୍ତି। ଆଜି ଏଇଟା ତାଙ୍କର ବୁଧବାରିଆ ଡ୍ରେସ୍, ସବୁ ବାରରେ ତାଙ୍କର ଅଲଗା ଅଲଗା ଡ୍ରେସ୍। ସେଦିନ ଦେଖେଇଥିଲି ବୁଧବାର, ଆଜି ସରି କହିଦେଇଥିଲି ବୁଧବାର, ଆଜି ହେଉଛି ସୋମବାର ଡ୍ରେସ୍ ତାର ଏଇଟା। ତମ ଫଟୋ? ହଁ, ବାଏ। ଯାଅ।
ଦେଖନ୍ତୁ, ରାତି ହେଇଯାଇଛି। ମାମୁଁ ପାଠ ପଢୁଥିନି, ମାମା ଏବେ ବସିଛନ୍ତି ବାବା ସହିତ। ତାଙ୍କର ତ ସେ ପୁରା ବହୁତ ଶୋଇଯାଇଛନ୍ତି। ମାମା ଯାହା କହିଲେ, ବାବା ବି ତ ମନା କରୁଛନ୍ତି ରାତିରେ ଖାଇବେନି। ଆମେ ଦି ଜଣ ଚାହିଁଛୁ ଆଜି ଆମେ ଦି ଜଣ ମିଶିକି ଶୋଇବୁ ସେଠି। ଆମେ ଦି ଜଣ ଖାଇମୁ। ଆଜି କ'ଣ ହଉଛି ସବୁ ଆମେ କହିମୁ। ତାପରେ ଦେଖ ଭଲ ଲାଗିଲା ଆମ ଲାଇକ୍ କରିବା, ସବସ୍କ୍ରାଇବ୍ କରିବା, ଆଉ ଲାଇକ୍ କ'ଣ କରିବା?
ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ।
କମେଣ୍ଟ।
ତମେ କ'ଣ ପଢ଼ୁଛ?
ପାଠ ପୋଷ୍ଟମ୍ୟାନ୍।
ପୋଷ୍ଟମ୍ୟାନ୍ ସ୍କୁଲରେ ଦେଇଛନ୍ତି, ସ୍ପେଲିଂ କରୁଛ?
ସ୍ପେଲିଂ ଲେଖୁଛୁ ମାମା।
ଲେଖୁଛ? ତମେ ଟିକେ ଯେଉଁ ସ୍କୁଲରେ ଶିଖିଛ ହିନ୍ଦୀ ରାଇମ୍ ଟିକେ କହିଲ।
अनार के दाने लाल लाल, आम खट्टा चिंटू लाल, इमली खट्टे मीठे बेर, ईख के खेतों में खुश कया शेर, उल्लू के आंखों गोल गोल, उड़बीला गुड़ मधुर, एक चूहा घर को जाता, ऐनक पहने बंद आट, उखी लाओ कुटूडा और रोटी खूब बड़ी महान, अंगूर खा।
ଶିଖିଛ?
ହଁ।
ବାପରେ, କେତେ ଶିଖିଛ ନାଇଁ?
ମୋ ସେପଟ ତ ହେଇଯାଇଛି, ସବୁ ଡାହାଣ ପଟ ହେଇଯାଇଛି, ବାଁ ପଟ ତ ମୋର ହେଇନାହିଁ।
ହଁ।
ଖାଲି କମ୍ପ୍ୟୁଟର କରତା ଖୁଟକୁ ଖରଗୋଶ କିଏ ଛୁଟି ସେଇଟା ମୋର ହେଇଯାଇଛି।
ସେଇଟା ହେଇଯାଇଛି। ହଉ, ପାଠ ପଢ଼। ଆଜି ରୋଷେଇ କରିବି, ଭାତ ବସେଇବି, ତରକାରୀ ରାନ୍ଧିବି। ଥଣ୍ଡା ଛାଡ଼ୁନି ତମକୁ? ଥଣ୍ଡା ହେଇଯାଇଛି।
ମୁଁ ଆଗରୁ ତ ଜାଣିଥିଲି, ମତେ ପୁରା କଫ ହେଇଯାଇଛି।
କଫ ହେଇଯାଇଛି? ତମେ ମେଡ଼ିସିନ ଖାଉଛ ପା?
ମେଡିସିନ ତ ଛାଡ଼ିବନି।
ଛାଡ଼ୁନି?
ନା।
ଛାଡ଼ିଯିବ, ମେଡ଼ିସିନ ଖାଉଛ, ଛାଡ଼ିଯିବ, ହେଲା।
ଫେର ମୁଁ ସ୍କୁଲରେ ଯେତେବେଳେ ମୁଁ ଟ୍ୟୁସନ୍ ତାପରେ ଖାଇସାରି ଯେତେବେଳେ ଉଠିଲି, ଫେର ମତେ ଉକାଳୁଥିଲି, ପାଣି ପିଇଲି, ଫେର ଯେତିକି ଖାଇବା ବାହାରିଥିଲି ସେଠି ଟିକେ ମୋ ପେଟ କାଟିଲା। ଫେର ଆସି ସ୍କୁଲରୁ ଟିକେ ଠାକୁର ମତେ ଫେର ମୁଁ ଖାଇନି।
ସେ କହୁଛି ସ୍କୁଲରେ ଯେଉଁ ଖାଉଥିଲା ଦ୍ୱିପହରେ ତା ପେଟ କାଟୁଛି, ତାକୁ କଫ ହେଇଯାଇଛି, ସେଥିପାଇଁ ସେ କହୁଛି ମୁଁ ଖାଇଲି, ଖାଇଲା ପରେ ମୋତେ ପେଟ କାଟୁଛି ମାମା, ମୋତେ ଭଲ ଲାଗୁନି। ହଉ, ଠିକ୍ ଅଛି, ତମେ ପାଠ ପଢ଼।
ମାମା।
ହଁ।
ଗୋଟେ ଲେଖିବା ଦେଖେଇଦେବି।
ହଁ, ଠିକ୍ ଅଛି, ଗୋଟେ ଲେଖିକି ଦେଖେଇଦେ।
ତାପରେ ମୁଁ ମୋର ଶୋଇବି।
ତାପରେ ଶୋଇବ, ଖାଇବନି ତମେ?
ହଁ, ମତେ ଖାଇବିନି ମାମା।
ଖାଇବନି?
ହଁ, ଭଲ।
କ'ଣ ପାଇଁ ଖାଇବନି?